ଦିନରେ ତତଲା ତାୱାରେ ସିଝୁଛନ୍ତି ବଲାଙ୍ଗୀରବାସୀ, ଆଉ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚୁଛି। ଖରା ବର୍ଷାର ଲୁଚକାଳି ଖେଳ ଭିତରେ ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ କାଟ।
କୋପ କରିଛନ୍ତି ସୂର୍ଯ୍ୟ ଦେବତା। ବଲାଙ୍ଗୀରରେ ପାରଦ 40 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଉପର ତାତିକୁ ତଳ ତାତି, ଗରମରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ସକାଳ 9ଟା ବାଜିଲେ ଘରୁ ବାହାରି ହେଉନାହିଁ। 5ଟା ଯାଏ ତାତିରୁ ନିସ୍ତାର ନାହିଁ। ସେପଟେ ଘନ ଘନ ବିଦ୍ୟୁତ କାଟରେ ଅସ୍ତବ୍ୟସ୍ତ ଲୋକେ। ବାହାରେ ଛାଇ ନାହିଁ କି ଘରେ ଲାଇନ୍ ନାହିଁ।
ଏବେ ତ ବର୍ତ୍ତମାନ 40 ଡିଗ୍ରୀ ଅଛେ, ବହୁତ ଖରା, ଭଟାଇ ବାହାରି ନି ହେବା, ବାହାରିଲେ ବି ବହୁତ କେୟାରଫୁଲି ବାହାରବାକେ ପଡୁଛେ। ଆଉ ପ୍ରଚଣ୍ଡ ଖରା, କିଛି ସୂଚନା ବି ଦେବାର୍ ନି, ମନ ଇଚ୍ଛା ଲାଇନ୍ କାଟି ଦଉଛନ୍। ନା ଅଫିସରେ ରହି ହଉଛେ ନା ଘରେ ରହି ହଉଛେ, ଯେନ୍କେ ଗଲେ ବି ଖାଲି ଚିଲବିଲରେ ରହିବାକେ ପଡୁଛେ।
ବିଗତ ବର୍ଷ ଦେଖିବେ ବୋଲେ ରେକର୍ଡ଼ ଅଛେ ବଲାଙ୍ଗୀରରେ, ବୋଲେ ସାରା ଭାରତ ଜାଣସି ବଲାଙ୍ଗୀର ଟିଟିଲାଗଡ଼ ଖରା କାଣା ଯେ। ଆଜି ବି ଯଦି କାମ ପଡ଼ଲେ ଯେ ଘରୁ ବାହାରି ହଉଛେ, ନାଇଁ ତ ବାହାରି ନି ହେବାର୍। ଆଉ ଗୋଟେ ଦିନ ଦୁକା ବର୍ଷା ହେଲେ ଗୋଟେ ସନ୍ଧ୍ୟା ଭଲ ଲାଗୁଛେ, ଆର ଦିନ ସକାଳେ ପୁଣି ସେ ଖରା ଆରମ୍ଭ, ପୁଣି ସେ ପେନ୍ ଆରମ୍ଭ ହେଉଛି।
ଦିନରେ ଅସମ୍ଭାଳ ତାତି ଯୋଗୁଁ ଯାହା ତ ଛଟପଟ ହେଉଛନ୍ତି ଲୋକେ, ରାତିରେ କାଳବୈଶାଖୀ ତାଣ୍ଡବ ରଚୁଛି। ଟିକିଏ ବର୍ଷା ହେଉଛି କି ନାହିଁ, ତା ପରଦିନ ପୁଣି ଖରାରେ ଭାଜି ହେଉଛନ୍ତି ଲୋକେ। ସେପଟେ ଖରାରୁ ତ୍ରାହି ପାଇଁ ସହରରେ କୌଣସି ଆଶ୍ରୟସ୍ଥଳ ବି ନାହିଁ କି ପିଇବା ପାଣିର ବ୍ୟବସ୍ଥା ବି ହୋଇନି।
ଖରା ତ ବେଶୀ କାଟୁଛେ ଆଜ୍ଞା, ଜିନିଷ ଖରା କାଟୁଛି ଯେ ଆମେ ଆଇଲା ବେଲେ ବି ପୁରା ଅନ୍ତବ୍ୟସ୍ତ ହେଇକିରି ଆଇଲୁ। ତାପରେ କେନ୍ ଜାଗାରେ କୁସେର ପାଣି ପିଇଲୁ, କେନ୍ ଜାଗାରେ ଥଣ୍ଡା ପିଇକିରି ଆଇଲୁ। ତାରପରେ ଖରା ଯେନ୍ତା ହେଉଛି ଯେ ପୁରା ରହି ନାଇଁ ହେବାର୍ ନାଇଁ। ପାଣି ଫାଣିର ବହୁତ ଅସୁବିଧାରେ ଅଛୁ। ତାପରେ ପାଣି ଫାଣି ମିଲବାର୍ ନାଇଁ, କଷ୍ଟ ହଉଛେ ଆଜ୍ଞା।
ଖରା ତ ଆଜ୍ଞା ବହୁତ ବଢ଼ି ଯାଇଛେ ଏ ବର୍ଷ। ବର୍ଷା ବର୍ଷି ଲାଗି ଟିକେ କମି ଯାଇଛେ, କିନ୍ତୁ ଖରାର ପ୍ରକୋପଟା ବହୁତ ତେଜ ଅଛି ଆଜ୍ଞା। ଅଲଗା ବର୍ଷ ଅପେକ୍ଷା ଏଥର ବଢ଼ବା, ବର୍ଷା ଲାଗି ଟିକେ କମ ଲାଗୁଛେ ଖରା।
ପ୍ରକୃତି ତ ଯାହା ଦାଉ ସାଧୁଛି, ପ୍ରଶାସନର କିଛି ବ୍ୟବସ୍ଥା ବି ନାହିଁ। ଆଉ ଏହାକୁ ନେଇ ତେଜୁଛି ଅସନ୍ତୋଷ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।